ଦେବଗଡ଼ରେ ବଢୁଛି ବବିଙ୍କ ଲୋକପ୍ରିୟତା, ଛାନିଆ ହେଲେଣି ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ରାଲିରେ ଉଡୁଛନ୍ତି କୁଆ କୋଇଲି। ଅନ୍ୟ ବିକଳ୍ପ ନ ପାଇ ପୋଷା ମିଡିଆକୁ ଧରି କରୁଛନ୍ତି ଆତ୍ମପ୍ରଚାର। ସମ୍ବଲପୁର ଲୋକସଭା ଆସନରେ ପରସ୍ପର ମୁହାଁମୁହିଁ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଧର୍ମେନ୍ଦ୍ର ଦୀର୍ଘ 15 ବର୍ଷ ପରେ ଲୋକସଭା ନିର୍ବାଚନକୁ ଫେରୁଥିବା ବେଳେ ବବି ଦାସ ପ୍ରଥମ ଥର ଲୋକସଭା ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ତେବେ ବିଜେଡିର ସାଂଗଠନିକ ସମ୍ପାଦକ ଥିବା ବବି ଦାସଙ୍କ ଲୋକପ୍ରିୟତାରେ ଧର୍ମେନ୍ଦ୍ରଙ୍କ ଶିବିର ଏବେ ଭୟରେ ଥରହର ହେଉଛି। ସମ୍ବଲପୁରର ଲୋକସଭା ଆସନର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଦେବଗଡ଼। ଏହି ସ୍ଥାନରେ ବିଶାଳ ରାଲି କରିଛନ୍ତି ବବି ଦାସ। ହଜାର ହଜାର ଲୋକଙ୍କ ଉତ୍ସାହିତ ସମ୍ବର୍ଦ୍ଧନା ଦେଖି ଧର୍ମେନ୍ଦ୍ରଙ୍କ ଶିବିରରେ ସୃଷ୍ଟି ହୋଇଛି ମୃଦୁ ଭୂକମ୍ପ। ବିଜେଡିର ସାଂଗଠନିକ ସମ୍ପାଦକ ତଥା 3 ଥରର ବିଧାୟକ ରହିଆସିଥିବା ବବି ଦାସଙ୍କ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ନୂଆ କଥା ନୁହେଁ। ଅନ୍ୟପକ୍ଷରେ ଧର୍ମେନ୍ଦ୍ର ଦୀର୍ଘ 15 ବର୍ଷ ପରେ ନିର୍ବାଚନ ଲଢୁଛନ୍ତି। ତେବେ ସାଧାରଣ ଜନତାଙ୍କ ପକ୍ଷରୁ ବବି ଦାସଙ୍କୁ ଯେଉଁଭଳି ସମର୍ଥନ ମିଳୁଛି, ତାହା ଧର୍ମେନ୍ଦ୍ରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଧର୍ମେନ୍ଦ୍ରଙ୍କ ରାଲିରେ କୁଆ କୋଇଲି ଉଡୁଥିବା ବେଳେ ବବିଙ୍କ ପଛରେ ଛିଡ଼ା ହୋଇଛି ବିଶାଳ ଜନସମର୍ଥନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମଲେଇ ପ୍ରକଳ୍ପ ଓ ବିଭିନ୍ନ ଷ୍ଟାଡିୟମ ଉଦ୍ଘାଟନ କରି ବିଜେଡି ସରକାର ସମ୍ବଲପୁରର ବିକାଶ ପାଇଁ ବଦ୍ଧପରିକର ବୋଲି ପ୍ରମାଣ କରିଛି, ଯାହା ଆଗାମୀ ନିର୍ବାଚନରେ ବବିଙ୍କୁ ଭୋଟ ଦେଇ ସମ୍ବଲପୁର ପ୍ରତି ନିଜର କୃତଜ୍ଞତା ଜାହିର କରିବେ। ଧର୍ମେନ୍ଦ୍ରଙ୍କ ରାଲିକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ଶୂନ ରହିଥିବା ବେଳେ କିଛି ହାତଗଣତି ମିଡିଆ କିନ୍ତୁ ଏହାକୁ ନେଇ ମିଥ୍ୟା ଆତ୍ମପ୍ରଚାରରେ ବ୍ୟସ୍ତ ରହିଛନ୍ତି। ଏହାସହ ବବିଙ୍କ ଛବିକୁ ମଳିନ କରିବା ପାଇଁ ମଧ୍ୟ ନିରନ୍ତର ଚେଷ୍ଟା କରୁଛନ୍ତି। ହେଲେ ଲୋକେ କହିଲେଣି, ଆଗାମୀ ନିର୍ବାଚନରେ ଦେବଗଡ଼ ଜନତା ଏହାର ଜବାବ ଦେବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।